Council of Higher Secondary Education Odisha ତରଫରୁ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଅର୍ଜେଣ୍ଟ ନୋଟିସ୍ ଆସିଛି। ସୋ ଚାଲନ୍ତୁ, ନୋଟିସ୍ରେ କ'ଣ ରହିଛି ଦେଖିବା। ସୋ ଏଠି ଦେଖିପାରୁଥିବେ, ଲେଖା ହେଇଛି +2 ଏକ୍ଜାମିନେସନ୍ ଅର୍ଜେଣ୍ଟ। ଯେହେତୁ ଆଜି ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ସରିଲା, ତ ଥିଓରି ଏକ୍ଜାମ୍କୁ ନେଇ ତୁମର ନୋଟିସ୍ଟି ଆସିଛି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି Council of Higher Secondary Education Odisha. So ଏଠି ଦେଖିପାରୁଥିବେ, ଡେଟ୍ଟି ମେନସନ୍ ହୋଇଛି 10 ଜାନୁଆରୀ 2024। ସୋ ଆଜି ହିଁ ତୁମର ଏଇ ନୋଟିସ୍ଟାକୁ ପବ୍ଲିଶ କରାଗଲା। ସୋ ଏଇ ନୋଟିସ୍ଟା କ'ଣ ପାଇଁ ଆସିଛି ନା, the examination management hubs with the along examination centers under their jurisdiction for preparation and dispatch of question paper packets, supervision of examination center, receipt of answer book packets, dispatch of the as per the dispatch advice in respect of arts, science, commerce and vocational streams relating to the annual HSC examination 2024।
And
So ଏଠି କୁହାଯାଉଛି, ଯେଉଁ ସବୁ ଅଟୋନମସ୍ କଲେଜ ଗୁଡ଼ିକୁ ତ ସିଲେକ୍ସନ୍ କରାଯାଇଛି ହବ୍ ସେଣ୍ଟର ପାଇଁ, ତ ସେମାନଙ୍କ ପାଖକୁ question paper packet, supervision examination center, receipt of answer book, ତ arts, science, commerce and vocational ଷ୍ଟ୍ରିମ୍ର ତ ସବୁର ଆନ୍ସର ପେପର ବା କୋଶ୍ଚିନ୍ ପେପର ଯାହା ବି ରହିଲା, ତ ସବୁ ଆସିବ ନା କ'ଣ ପାଇଁ ନା ଆନୁଆଲ୍ HSC examination 2024।
24। ସୋ ଏଠି
ଦେଖିପାରୁଥିବେ, provisional list of 202 examination management hubs, ଯାହାକି 202ଟି ଆପଣମାନଙ୍କର ହବ୍ ସେଣ୍ଟର ରହିଛି। ସୋ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ରହିଛି ବାଲେଶ୍ୱର। ତ ବାଲେଶ୍ୱରର ଯେଉଁଗୁଡ଼ିକ FM autonomous college ରହିଲେ, ତ ସେଇ ସବୁ କଲେଜକୁ ତୁମର ହବ୍ ସେଣ୍ଟର କରାଯାଇଛି, ଯେଉଁଠିକି ତୁମର କୋଶ୍ଚିନ୍ ପେପର ଆଉ ଆନ୍ସର ବୁକ୍ ତୁମର ସେଫଲି ରହିପାରିବ।
ଯେଉଁଠି ଆଉ
ଏକ୍ଜାମର ଅଧଘଣ୍ଟା ପୂର୍ବରୁ ତୁମର ହଲ୍ ଆସି କୋଶ୍ଚିନ୍ ପହଞ୍ଚିବ ଆଉ ପ୍ୟାକେଟ୍ ତୁମର ସେଇଠି ହିଁ ଓପନ୍ କରାଯିବ।
ସୋ ଏଇ
ଏଇଭଳି ଭାବରେ ତୁମର 202ଟି ହବ୍ ସେଣ୍ଟର ରହିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସହିତ ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବେ କମେଣ୍ଟସ୍ କରନ୍ତୁ।
ଦିଅନ୍ତୁ।